Friend, good evening, sorry, good afternoon, good afternoon. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 4ଟା 40। ମୋ ଛୁଆକୁ ଛାଡ଼ିକି ଆସି ବହୁତ ସାରା କାମ କରିସାରିଲାଣି ଆଉ ମୁଁ କାମ କରି ଥକି ବି ଯାଉଛି ବହୁତ ଜ୍ୟାଦା। ଆଉ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି, ଏବେ ବନଉଛି। ସକାଳୁ ନା, ସକାଳୁ ଆକ୍ଚୁଆଲି କହିବାକୁ ଗଲେ ନା, ମୁଁ କିଛି କାମ କଲାବେଳକୁ ଥକି ପଡ଼ୁଛି, ବହୁତ ୱିକନେସ୍ ଲାଗୁଛି ମୋତେ, ଇଚ୍ଛା ହେଉଛି ଶୋଇକି ରହିବା ପାଇଁ। ଆଉ 4ଟା ବେଳେ ମୁଁ ଟିକେ ଶୋଇକି ଉଠିଲା ମୋତେ ଭଲ ଲାଗୁଛି, କିନ୍ତୁ ଫିର୍ ବି ମୋ ମୁଣ୍ଡ ଟିକେ ଘୁରେଇଲା ଘୁରେଇଲା ଲାଗୁଛି, କିନ୍ତୁ ଟିକେ ଫ୍ରେଶ୍ ଲାଗୁଛି, ଟିକେ ଧୀରେ ଧୀରେ ମୁଁ କାମ କରିପାରୁଛି। ତ ଆଜି ତ ମୋତେ ବହୁତ ସାରା କାମ ଅଛି ମୋ ପାଖରେ। ଆଜି ହଜବେଣ୍ଡ ଆସୁଛନ୍ତି, ତ ଆସିଲେ ତାଙ୍କ ପାଇଁ ଖାଇବା ତ ବନେଇବି। କାଲି ତାଙ୍କର ଏ ସିଫ୍ଟ ଅଛି, ସେଥିପାଇଁ ବି ପ୍ରିପାରେସନ୍ କରିବି କି ସେ ସକାଳୁ ଟିଫିନ୍ ନେବେ। ମୁଁ ଥକି ଯାଉଛି, ଏତେ ସାରା କାମ ମୁଁ କରିପାରୁନି। ତାପରେ ହେଲା ଏଠି ଦେଖନ୍ତୁ, ଗିଫ୍ଟ ପ୍ୟାକ୍ କରି ରଖିଛି ଦେବି ବୋଲି, କିନ୍ତୁ ମୁଁ ଦେଇତେ ଯାଇପାରୁନି। ଆଉ ଏଠି ସବୁ ସାମାନ ଏମିତି ବିକ୍ରା ହେଇକି ଅଛି ନା, ଯେଉଁଟା କି ସେଟ୍ ହେବ, ଏଇଟା ବି ସେଟ୍ ହେବ। ପ୍ଲସ୍ ଏଠି ବି ଦେଖାଉଛି ଆପଣଙ୍କୁ, ମୋ ଟେଲରରେ ଏଇଟା ଯେ ବାହାରି ପଡ଼ିଥିଲା, ଏଇଟା ଭାଙ୍ଗି ଯାଇଥିଲା, ମୁଁ ଏଇଟାକୁ କାଢ଼ି ଦେଇଛି। ଆଉ କାଢ଼ିକି ଏମିତି ବାହାରି, ସରି, ଏଇଟା ବାହାରିଗଲା, କିନ୍ତୁ ଏଇଟା ବାହାରି ପାରିଲାନି। ଏଇଟା କେମିତି କ'ଣ ସେଟ୍ ହେବ ମୁଁ ଜାଣିନି। ଏଇଟା ମୁଁ କରିଦେବି। ଏଠି ମୁଁ କରେ ଆଗରୁ, ଯେତେବେଳେ ମୋ ଟେଲର୍ ଥିଲା ମୁଁ ସେତେବେଳେ କରେ। ଏଇଟା ହେଇଯିବ। ଏଟାକୁ ଏଠି ରଖେ, ହଜବେଣ୍ଡ ଆସିଲେ ତାଙ୍କୁ କହିବି ନେଇ ଠିକ୍ କରିବେ। ଆଉ ସେ ଘରେ ରହିଛି କପଡ଼ା ଆଇରନ୍ କରିବା ପାଇଁ, କାରଣ ସବୁ କପଡ଼ା ୟା ଭିତରେ ଯେଉଁ ଗଳେଇଥିଲି ବହୁତ ଗନ୍ଦା ଦେଖାହେଉଥିଲା। ତ ମୁଁ ଭାବିଲି ସେଟ୍ କରି ରଖିଦେବି, ସିଏ ଆସି ପୁଣି ଚିଲେଇବେ। ଆଉ ସେଠି ଦେଖନ୍ତୁ, ସେ କପଡ଼ାଟା ପିନ୍ଧିଥିଲେ, ୟୁଜ୍ ହେଇଛି, କିନ୍ତୁ ଥରେ ୟୁଜ୍ ହେଇଛି, ସଫା କପଡ଼ାଟା, ତାକୁ ଧୋଇବି ବୋଲି ମୁଁ ଛାଡ଼ି ଦେଇଛି, କାରଣ ଦେହ ଠିକ୍ ଲାଗିଲେ ମୁଁ ତାକୁ ଧୋଇବି। ଆଉ ଲଗଭଗ ରୁମ୍ ମୋର ଠିକ୍ଠାକ୍ କରିଦେଇଛି। ଆଉ କପଡ଼ା ବି ଆଜି ପୁରା 2 ବାଲ୍ଟି ଥିଲା, ଧୋଇକି ରଖିଦେଇଛି ମୁଁ। ଆଉ ଘର ଝାଡ଼ୁ କରିସାରିଲିଣି। ଆଉ ଏବେ ମୁଁ କିଚେନ୍ ଦେଖାଉଛି। କିଚେନ୍ ବାସନ ଫାସନ ମୁଁ ଖାଇକି ଧୋଇ ଦେଇଥିଲି। ଆଉ ଏଠି କ୍ଷୀର ମୁଁ ବସେଇ ଦେଇଛି, ଆଉ କ୍ଷୀର ହେଇଗଲେ ଛୁଆ ଆସିଲେ ପିଇବ। ମୁଁ ଯାଉଛି, ଏଠି ଲାଇଟ୍ଟା ମୁଁ ବନ୍ଦ କରିଦେବି, କାରଣ ଏଇଠି ମୋ ପାଖରେ ବହୁତ କାମ। ଏତିକି କପଡ଼ା ଅଛି, ମୁଁ ଆଇରନ୍ ଦେବି। ଆହୁରି ପ୍ଲସ୍ ଗଡ଼ରେଜ୍ ବି ଅଛି, ସେଗୁଡ଼ା କାଢ଼ିକି ବି ଆଇରନ୍ କେତେବେଳେ ଦେବି, କ'ଣ କରିବି ଜାଣିପାରୁନି। କିନ୍ତୁ ଏଇ ସମୟ ଯେଉଁ ମୋ ପାଖରେ ଯେତିକି ଅଛି ସେତିକି ୟୁଜ୍, ମାନେ ଆଇରନ୍ ଦେଇକି ରଖିଦେବି, କାରଣ ଏଇଟା ପୁରା ଗନ୍ଦା ଦେଖାହେଉଛି, ସେମିତି ଗଳେଇ ଦେଇଥିଲି, ସେମିତି ରଖିଦେଇଥିଲି ଗଡ଼ରେଜରେ। ତ ଆଇରନ୍ କରି ରଖିଦେଲେ କେତେବେଳେ କିଏ କାଢ଼ିବ ଯଦି ଆରାମସେ ପିନ୍ଧିପାରିବ। ଆଉ ମୁଁ ବେଶୀ ଜିନିଷ, ମାନେ ଗୋଟେ ଗୋଟେ ଜିନିଷ ଆଇରନ୍ କରି ରଖିଦିଏ। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବ, କରିଦେବା, ଆଇରନ୍ କରିଦେବା। ଦେଖନ୍ତୁ, ମୋ ପୂଜା ସରିଲାଣି। ଆଉ ଆଜି ମୋ ପାଖରେ ଫୁଲ ଅଛି, କାରଣ ଉପରବାଲା ଭାବି ତାଙ୍କର ପୂଜା କରିବେନି, ତାଙ୍କର କିଏ ଛୁଆ ହେଇଯାଇଛି, ତ ତାଙ୍କର ଫୁଲ ଆଣନ୍ତି, ତ ମୋତେ ଦେଇଥିଲେ। ତ ଭାଇ ସେ କେତେ ଦିନ ତ ଫୁଲ ରହିବ। ଆଉ ମୋ ପୂଜା ସରିଲାଣି। ଆଉ ସନ୍ଧ୍ୟା ଟାଇମ୍ରେ ମୋ ମନ୍ଦିର, ମୋ ଘର ସେୟାର କରିତେ ମୋତେ ଭଲ ଲାଗେ ସନ୍ଧ୍ୟା ସକାଳ ଟାଇମ୍ରେ, କାରଣ କେତେବେଳେ କିନ୍ତୁ ବହୁତ ମୋତେ ଟିକେ ସନ୍ଧ୍ୟା ଟାଇମ୍ ବେଶୀ ଟିକେ ଟାଇମ୍ ମିଳେ, ତ ମୁଁ ପୂଜା କରିଦିଏ। କେତେବେଳେ ଟାଇମ୍ ମିଳେ ନା, ପୂଜା ତ ଏମିତି କରେ। ସକାଳେ ଟିକେ ଝୁଣା ଫୁଣା ଦେଇ ଟିକେ ଟାଇମ୍ ମିଳେନି, ଆଉ କିନ୍ତୁ ସନ୍ଧ୍ୟା ଟାଇମ୍ରେ ମିଳେ, ତ ମୋତେ ଭଲ ଲାଗେ ଟିକେ। ତ ଦେଖିପାରୁଥିବେ, ଆଉ ଏ ଲାଇଟ୍ଟା ଦେଖିପାରୁଥିବେ। ତ ମୁଁ ଏ ଘରେ 2ଟା ଲାଇଟ୍ ଲଗେଇଛି, ଦେଖିପାରୁଥିବେ। ଏ ଲାଇଟ୍ଟା ବନ୍ଦ କରିଦେବା, ଏ ଲାଇଟ୍ଟା ଦେଖାହେଉଛି, ପ୍ଲସ୍ ଏଇ ଲାଇଟ୍ଟା।
ତ ମୋ ଘରେ ଘର ନାହିଁ ଭଗବାନଙ୍କର, କିନ୍ତୁ ଭଗବାନ ଘର ଥିଲେ ମୁଁ ଏମିତି ହିଁ ସଜେଇଥାନ୍ତି, ଆହୁରି ଟିକେ ଭଲ ସଜେଇଥାନ୍ତି ମୋତେ ଲାଗୁଛି, କିନ୍ତୁ ମୁଁ ଖୁସି ଖୁସି। ତ ଚାଲନ୍ତୁ, ଏ ଲାଇଟ୍ଟା ବନ୍ଦ, କବାଟଟା ବନ୍ଦ କରିଦେବା। ପୂଜା ସରିଲାଣି। ଆଉ ବାହାରେ ଦେଖାଉଛି, ଘରଟା ଟିକେ ଧୂଆଁ ଧୂଆଁ ଦେଖାହେଉଛି। ଆଉ ଏଠି ଜଳୁଛି ଦୀପ ଆଉ ଝୁଣା, ସେଠି ଜଳୁଛି ଚଉଁରା ପାଖରେ ଦୀପ। ମୁଁ ଏବେ ଟିକେ ସନ୍ଧ୍ୟାବେଳେ ନା, ମାନେ କ'ଣ କହିବି, ବନ୍ଧ ପାଖରେ ଦୀପ ଜଳାଉଛି, ମୋତେ ଭଲ ଲାଗୁଛି। ତ ବନ୍ଧ ପାଖରେ ମୁଁ ଦୀପ ଜଳାଉଛି। ତ ଆଗରୁ ଜଳଉନଥିଲି, ଏବେ ଜଳାଇ ଦେଉଛି। ତ ଏବେ ଚାଲନ୍ତୁ, କ୍ଷୀର ହେଇଗଲାଣି। ମୋ ଛୁଆର ମୁଁ ହର୍ଲିକ୍ସ ରେଡ଼ି କରିଦେମି। ଆଉ ଏବେ ଟାଇମ୍ କେତେ ହେଲାଣି? 5:30। 6ଟା ବେଳକୁ ଯିବି ଛୁଆକୁ ଆଣିତେ। ତ ମୋତେ ବି ବହୁତ ଗରମ, କାରଣ ମୁଁ ଆଇରନ୍ ଦେଉଥିଲି, ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି, କାରଣ ଟାଇମ୍ ହେଇଯାଉଛି ନା। ତ ମୁଁ ଭାବିଲି ଟିକେ ରେଷ୍ଟ କରିବି ଆଉ ଟିକେ ଯିବି। ଆଉ ଆଜି ହଜବେଣ୍ଡ ଯେହେତୁ ଆସୁଛନ୍ତି, ତାଙ୍କ ଖୁସିରେ ମୁଁ କ'ଣ ବନେଇବି କିଛି ଖୁସି ନେଇକି ଜଣା ପଡ଼ୁନି ସେ ଯାଇଛନ୍ତି ବୋଲି। ଆମକୁ ଯେତେବେଳେ ଗଲେ ସେତେବେଳେ ଟିକେ ଫିଲ୍ ହେଉଥିଲା, ତାପରେ ନର୍ମାଲ୍ ଫିଲ୍ ହେଉଛି, କାରଣ ଆମକୁ ଲାଗୁଛି ଅଫିସ୍ ଯାଇଛନ୍ତି। ସେ ଘରେ ରହିଲେ ମାର୍କେଟ ପଳେଇ ଯାଆନ୍ତି, ଅଫିସ୍ ଯାଆନ୍ତି। ଘରେ ମୋ ହଜବେଣ୍ଡକୁ ଏବେ ବହୁତ କମ୍ ଦେଖିବାକୁ ପାଉଥିବି ମୋ ବ୍ଲଗ୍ରେ, ଆଉ ସେଇପାଇଁକା। ତ ଏବେ ଚାଲନ୍ତୁ, ମୁଁ କ'ଣ ଆଇଟମ୍ ବନେଇବି ମୁଁ କିଛି ଜାଣିନି। ଦେଖିବା, ତାଙ୍କୁ ଫୋନ୍ କରି ପଚାରେ କେତେ ସମୟ ଭିତରେ ସେମାନେ ଆସିବେ, ସେ ଆସିବେ କେତେ ଟାଇମ୍ରେ। କାରଣ ଏ ଗାଡ଼ିଟା ଯେଉଁ ଟ୍ରେନ୍ଟା ଅଛି, ସେଇଟା ବହୁତ ଲେଟ୍ କରେ, 12 ଘଣ୍ଟା ପୁରା ବସିବାକୁ ପଡ଼େ। ସେ ସକାଳୁ 7ର ବସୁଛନ୍ତି ଆଉ ଏବେ 7ଟାରେ ପହଞ୍ଚିବେ ମୋତେ ଲାଗୁଛି। ସେ କହିଲେ 7ଟାରେ ପହଞ୍ଚିବେ, କିନ୍ତୁ ମୁଁ ଯାହା ଖବର ପାଇଲି ସେ ଗାଡ଼ି ଏତେ ଲେଟ୍ କରେ ଯେ 8ଟା 9ଟା ବି ହେଇଯାଏ। ଆଉ କାରଣ ଏବେ 6ଟା ପାଇଁ ନୂଆ ଟ୍ରେନ୍ ଗୋଟେ କ'ଣ ବାହାରିଛି, ସେଇଥିରେ ସେ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା। ଆଉ ମୁଁ ମୋ ଛୁଆର ହର୍ଲିକ୍ସ ବି ରେଡ଼ି କରିଦେଇକି ଯିବି, କାରଣ ସେ ଆସିଲେ ସେ ପିଇବ। ଆଉ ଆସିଲେ ଦେଖିବା କ'ଣ ଆଇଟମ୍ ବନେଇବ। ଆଇରନ୍ ତ ହେଇଗଲା, ଆହୁରି ବି ଆଇରନ୍ ଦେବାର ଅଛି, ଆଉ ମୋ ଡ୍ରେସ୍ ଅଛି କିଛି, ତ ମୁଁ ଏବେ ଦେବିନି, ମୁଁ ବହୁତ ଥକି ଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ତ ଏବେ ଆସିଲି ମୋ କିଚେନ୍କୁ, କାରଣ ମୋ ହଜବେଣ୍ଡ କଥା ହେଲି, ସେ ପଖାଳ ଖାଇବା। ପଖାଳ ତ ମୁଁ ନାହିଁ, ଆଜା ଭାତ ହେଇଥିଲା ତ ପାଣି ଢାଳି ଦେଇଛି, ଆଉ ଦହି ଲେମ୍ବୁ ଦେଇକି ଖାଇଦେବେ। ତ ମୁଁ ଏଇ ଲାଇଟ୍ଟା ଦିଏ ଆଗେ। ହଁ, ପୁରା ଲାଇଟ୍ ହିଁ ଲାଇଟ୍। ତ ମୁଁ ବିଲାତି ଗୋଟେ ନେଇ ଆସି ପୋଡ଼ିଦେବି। ଆଉ ଏଇଟା କ'ଣ ଛୁ, ଏଇଟା କ'ଣ କରନ୍ତି, ଝୁଡ଼ଙ୍ଗ, ଝୁଡ଼ଙ୍ଗ ନା ଝୁଡ଼ଙ୍ଗ, ସେଇ କଥା କଣ ନା। ତ ଏଇଟାକୁ ଭଜା କରିଦେବି, କାଲି ପାଇଁ ଟିଫିନ୍ ବି ନେଇଯିବେ ଆଉ ପରଟା ବି କରିବି। ଭାବୁଛି ଅଟା ଫଟା ଚକଟି ଦେଇକି ଛୁଆକୁ ଯିବି 6ଟା ବେଳକୁ ଆଣିତେ। ଏବେ ଟାଇମ୍ ହେଇନି, ବାକି ଅଛି, 10-15 ମିନିଟ୍ ବାକି ଅଛି ଯାଏଁ। ତ ତା ଭିତରେ ମୁଁ କାଟାକୁଟି କରିଦିଏ, ଅଟା ଫଟା ଚକଟି ଦେଇକି ଯିବି ଭାବୁଛି। ମୁଁ ଆସିଲି ମୋ କିଚେନ୍କୁ, ଏବେ ରୋଷେଇ କରିବି ଭାବୁଛି, କାରଣ 6:30ରୁ ଇଏ କହିଥିଲେ ଆସିବେ ବୋଲି, କିନ୍ତୁ ଆସିନା, 7ଟା ହେଲାଣି। ଭାବୁଛି ଆଇଟମ୍ କାଟିକି ଚାଲନ୍ତୁ। ତ ସେ ଆସିସାରିଲେଣି। ମୁଁ ଏବେ କାଟିକି ରଖିଥିଲି ଯେଉଁ ନାଡ଼କ ଆଳୁ ଭଜା, ବାଇଗଣ ଟିକେ ଭାଜିବି ଆଉ ବିଲାତି ଟିକେ ପୋଡ଼ିବି। ସେ କହିଲେ ଲେମ୍ବୁ ଆଣିତେ, କାରଣ ପଖାଳ ଖାଇତେ ଇଚ୍ଛା। ଏଠି ଖାଇବା ପିଇବା ଠିକ୍ର ଖାଇବା ଠିକ୍ ଅଛି। ମୁଁ କୁହନ୍ତି ନା, କାହା ଘରକୁ ଗଲେ ଟିକେ ଇଏ ହେଇଯାଏ। ତ ଟ୍ରେନ୍ର ଆସୁଛନ୍ତି, ସେ ଖାଇବା ଠିକ୍ ସେ ଖାଇନାହାନ୍ତି, ତ ପଖାଳ ଖାଉଛନ୍ତି। ଆଉ ମୋର ହାଲତ ଏ ସାଙ୍ଗେ ସାଙ୍ଗେ ଖରାପ ହେଇଛି, ମୋତେ ନିଦ ନିଦ ଲାଗୁଛି ଆଉ ପ୍ଲସ୍ ମୋ ଗୋଡ଼ ଗୁଳଉଛି ଆଉ ବିନ୍ଧୁଛି। ମୁଁ ଛିଡ଼ା ହେବା ହାଲତରେ ହିଁ ନାହିଁ। ତ ଚାଲନ୍ତୁ, ଏବେ କରୁଥିଲି, ସେ ମନା କଲେ କରନି। ଦେଖିବା କେତେବେଳେ ଆସିଲେ କ'ଣ କରିବା। ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା 25। ନେକ୍ସଟ ଭିଡ଼ିଓ, ମୁଁ କାଲି ଭିଡ଼ିଓ the end କରିପାରିନଥିଲି। ଆଉ ଛୋଟିଆ ଭିଡ଼ିଓ ମୋତେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, till then bye bye. Next video ପୁଣି ଦେଖାହେବ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖାହେବ? ଆଜି ଏବେ ପୁଣି ମୁଁ ଏଣ୍ଡ କରିକି ଏବେ ପୁଣି ମୁଁ ଭିଡ଼ିଓ ବନେଇବି।
ଏବେ କ'ଣ କରିବି କ'ଣ ନାହିଁ ଜଣାପଡ଼ୁନି। ତ ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଜଣାପଡ଼ିବ ଆପଣମାନଙ୍କୁ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା।